ଦେଖାଯାଉଥାଏ। ଆପଣ ଯଦି ଗଲେ ବାହାରୁ ଟେଷ୍ଟ କରିବା ପାଇଁ, ତାହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ଲାବୋରେଟୋରୀରେ ଟେଷ୍ଟ କରିବା, ଟେଷ୍ଟ ହେବ। ସେଇଟା ବାହାରେ ଯେଉଁ କରୁଛନ୍ତି କାର୍ଡ ଟେଷ୍ଟ, ସେଥିରେ ପରଫେକ୍ଟ ଆସୁନି, ବୁଝୁଛନ୍ତି? ଏଇସବୁ ଜିନିଷ ଗୁଡ଼ା ଜାଣିଲେ ଯାହା ଅଣ୍ଡା ଦେବ, ସେମାନେ ପରିଷ୍କାର ପାଣିରେ, ସ୍ଥିର ଜଳରେ ହେଲା। ଆଉ ତାପରେ ଆପଣଙ୍କର କ'ଣ
ଟିକେ ପଳେଇ ଯାଇଥିବ।
ଲୋକଙ୍କୁ କେଉଁଠି ସ୍ଥିର ପାଣି ଜମା କରିବା ପାଇଁ ଦେବେନି, ଯାହାଦ୍ୱାରା କି ଡେଙ୍ଗୁର ଲାର୍ଭା ସେଇଠୁ ସୃଷ୍ଟି ହେଉଛି। 7-8 ଦିନ ପରେ ସେଇଟା ଡେଙ୍ଗୁ ମଶା ହେଇ ସେଇ ଲୋକଙ୍କୁ କାମୁଡ଼ୁଛି। ଜଣକୁ କାମୁଡ଼ିବା ଦ୍ୱାରା ତାଙ୍କ ପରିବାର ସାରା ଲୋକଙ୍କୁ ଡେଙ୍ଗୁ ହେଉଛି। ସେଥିପାଇଁ କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ, ସେଇ ଉପରେ ଆମେ ଲୋକଙ୍କୁ ଆୱାରନେସ୍ କରାଉଛୁ।
କିଛି ଲକ୍ଷଣ?
କାହିଁକିନା ଲୋକ ନିଜେ ସତର୍କ ନହେଲେ ସାର୍ କିଛି ବି ହେଇପାରିବନି। ଆମେ ସବୁ ଗଭର୍ଣ୍ଣମେଣ୍ଟ ଉପରେ ତ ଛାଡ଼ିପାରିବାନି, ନିଜକୁ ସଚେତନ ହେବା ପାଇଁ ପଡ଼ିବ। ନିଜେ ସତର୍କ ହେଲେ ହିଁ ଆମେ ଆମ ପରିବାରକୁ ସୁସ୍ଥ ରଖିପାରିବା।
ଏ 7 ଦିନ କ'ଣ ବୁଲିବା ପାଇଁ କୁହାହେଇଛି ନା କ'ଣ ଇନଷ୍ଟ୍ରକ୍ସନ୍ ଆପଣଙ୍କର ଅଛି?
ନାଇଁ, ଆମର ଆଗରୁ ବି ଚାଲିଥିଲା, ଡେଙ୍ଗୁ ସର୍ଭେ ଚାଲିଛି, ଲୋକଙ୍କୁ ଆମେ ସର୍ଭେ କରାଉଛୁ। ତଥାପି ଲୋକ ଯେତିକି ଲୋକ ସଚେତନ ହେବା କଥା ହେଇଗଲେଣି, ତଥାପି ପ୍ରାୟ ଲୋକ ଶୁଣୁନାହାନ୍ତି।
ଆଜିଠୁ ଆରମ୍ଭ ହେଇଛି।
ତଥାପି ଏବେ ଆଉଥରେ ପୁଣି ଘର ଘର ବୁଲିକି ସଚେତନ କରାଉଛୁ।
ତୁଳସୀ ରାଉତ ମନା, ଆମେ ଡେଙ୍ଗୁ ଭଲେଣ୍ଟିୟର। ଆଉ ଆମର ଚାଲିଛି ସବୁ ଘରେ ଘରେ ଏବେ ସଚେତନ କରାଯାଉଛି ଡେଙ୍ଗୁ ପାଇଁ। ପାଣି ଜମିବାକୁ ଦେବନି, ଫୁଲ୍ ଡ୍ରେସ୍ ପିନ୍ଧିବ। ଆଉ ଯାହାକୁ ବି ଜ୍ୱର ହେଲା ଯାଇକି ଟେଷ୍ଟ କଲେ ସଫିସିଏଣ୍ଟ ପାଣି ପିଇବ, ORS ପାଣି ପିଇବ, ପଇଡ଼ ପାଣି। ଘରେ ଘରେ ବୁଲୁଛୁ ସଚେତନ କରିବା ପାଇଁ, ଡେଙ୍ଗୁ ପାଇଁ ସଚେତନ କରିବା ପାଇଁ। ପାଣି ଜମିବାକୁ ଦେବୁନୁ, ଘର ମଶା ଧୂପ ଜାଳିକି ରହିବେ, ଦିନରେ ବି ମଶାରୀ ବାନ୍ଧିବେ।
ଆମେ ଆମର ଲେବୁଲ୍ ବେଷ୍ଟ ଚେଷ୍ଟା କରୁଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ। ଯେଉଁମାନେ ପଜିଟିଭ୍ ପେସେଣ୍ଟ ବାହାରୁଛନ୍ତି, ତାଙ୍କର ପାଖ ଆଖ ଘର ଯାଇକି ବୁଲୁଛୁ। ସେମାନଙ୍କୁ ଏବେ ଆଜି ଗଲା କାଲି ନିର୍ଦ୍ଦେଶ ଦିଆଯାଇଥିଲା ଘର ଘର ସମ୍ପର୍କ ଅଭିଯାନ 7 ଦିନ କରିବା ପାଇଁ। ତେଣୁ ଆମର ଏବେ ମାନେ ପ୍ରତିବର୍ଷ, ପ୍ରତି ମାସ, ପ୍ରତି ଦିନ ବି ଚାଲୁଛି ଏ ଡେଙ୍ଗୁ ସମ୍ପର୍କ ଅଭିଯାନ, ଘର ଘର ସମ୍ପର୍କ ଅଭିଯାନ। ଆମେ ତାକୁ ଅବ୍ୟାହତ ରଖିଛୁ, ତାକୁ ବନ୍ଦ ବି କରିନୁ। ତେଣୁ ଯେଉଁମାନେ ଡେଙ୍ଗୁରେ ସଫର ରହିଛନ୍ତି, ସେମାନଙ୍କୁ first and foremost key message ଚାରିଟା ଆମେ ତାଙ୍କୁ ଦେଉଛୁ। ଏକରେ ହେଲା ମଶାରୀ ଟାଣିକି ଶୋଇବେ, ଦୁଇରେ ସଫିସିଏଣ୍ଟ ପାଣି ପିଇବେ, ଡାଲି ପାଣି, ତୋରାଣି ପାଣି, କାଞ୍ଜି ପାଣି, ପଇଡ଼ ପାଣି, ORS ପାଣି, ଲେମ୍ବୁ ଚିନି, ଲୁଣ ପାଣି। ତାପରେ ଯେଉଁମାନେ ଡେଙ୍ଗୁରେ ସଫା ମାନେ ଜ୍ୱର ହେଲା, ତ ସେମାନେ ଯାଇକି ବ୍ଲଡ଼ ଟେଷ୍ଟ କରିବେ କ୍ୟାପିଟାଲ ହସ୍ପିଟାଲ, ଏମ୍ସ, ତାପରେ RMRC, ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଲାବୋରେଟୋରୀରେ ଆଉ ଗଭର୍ଣ୍ଣମେଣ୍ଟରେ ଟ୍ରିଟମେଣ୍ଟ ହେବେ। ଆଉ ଯେଉଁମାନେ ନ ହେବା ପାଇଁ ଘର ଚାରିପାଖ ସଫା ରଖିବେ, ନାଳ ନର୍ଦ୍ଦମା ମଶା ହେବେନି ଯେମିତି। ତାପରେ ଯେଉଁ ଆମର disposable cup, plate, tyre, tube, ପଇଡ଼ ଖୋଳ, ନଡ଼ିଆ ଖୋଳ, ନଡ଼ିଆ ସଢ଼େଇ, ଏଇସବୁ ଜାଗାରେ ପାଣି ଜମିବାକୁ ଦେବେନି। ସ୍ଥିର ଜଳ, ଷ୍ଟାଗନାଣ୍ଟ ୱାଟର, ତାପରେ ସଫା ପାଣି, କ୍ଲିନ୍ ୱାଟର, ତାପରେ ହାର୍ଡ଼ ସର୍ଫେସ୍ରେ ସେମାନେ ମଶା ବଂଶ ବୃଦ୍ଧି କରିଥାନ୍ତି। ତେଣୁ ଏଇସବୁ।
ରାଜଧାନୀ ସଂଖ୍ୟା।